ଆଉ ନାହାନ୍ତି ଆଳିର ପୂର୍ବତନ ବିଧାୟକ ତଥା ଆଳିର ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ଶର୍ମା। 67 ବର୍ଷ ବୟସରେ ଦେହାନ୍ତ ହୋଇଥିବା ସୂଚନା। ଦୀର୍ଘ ଦିନ ହେବ ସେ ରୋଗରେ ପୀଡ଼ିତ ଥିଲେ। ଭୁବନେଶ୍ୱର କେୟାର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା। କେନ୍ଦ୍ରାପଡ଼ା କଂଗ୍ରେସ ମହଲରେ ଏନେଇ ଶୋକର ଛାୟା ଖେଳିଯାଇଛି। ଗତକାଲି ସନ୍ଧ୍ୟାରେ ଦେହାନ୍ତ ହୋଇଥିବା ବେଳେ ଆଜି ତାଙ୍କର ମରଶରୀରକୁ ବିଧାନସଭାକୁ ନିଆଯାଇଥିଲା ଏବଂ ପରେ କଂଗ୍ରେସ ଭବନକୁ ନିଆଯାଇଥିଲା। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ଭାରତୀୟ ଜାତୀୟ କଂଗ୍ରେସରେ ଜଣେ ସକ୍ରିୟ ସଦସ୍ୟ ତଥା ନେତା ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କର ବିୟୋଗରେ କଂଗ୍ରେସକୁ ଶକ୍ତ ଧକ୍କା ଲାଗିଛି। ଆଳି ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା କଂଗ୍ରେସ ସଭାପତି, ଆଳିର ବିଧାୟକ ରହିସାରିଥିବା ଦେବେନ୍ଦ୍ର ଜଣେ ଜନଦରଦୀ ନେତା ଭାବରେ ପରିଚିତ ଥିଲେ। ତାଙ୍କ ବିୟୋଗରେ କଂଗ୍ରେସ ଜଣେ ଟାଣୁଆ ନେତାଙ୍କୁ ହରାଇଥିବା ସହ ଆଳିବାସୀଙ୍କ ଆଖିରେ ଲୁହ ଦେଇଯାଇଛନ୍ତି। ଆଳିର ବିଭିନ୍ନ ବର୍ଗର ଲୋକ ତାଙ୍କୁ ଝୁରୁଛନ୍ତି।
ସେ ବ୍ୟକ୍ତିଗତ ଭାବେ ଯାହା କରିଛନ୍ତି ଭାଇ ସାହାଯ୍ୟ, ତା ଲୋକଲୋଚନକୁ ଆସିନି। ଲୋକ ଭାବନ୍ତି ଯେ କ'ଣ କରିଛନ୍ତି ନ କରିଛନ୍ତି, କିନ୍ତୁ ମୁଁ ବାସ୍ତବରେ ବହୁତ ଲୋକଙ୍କ କତିରୁ ଯେତିକି ଅନୁସରଣ କରିସାରିଛି ଯେ ଦେବ ଭାଇ ବହୁତ କିଛି କରିଛନ୍ତି। କାହା ଘରେ ନେଇକି ବି ସେ ଏମିତି ଖାଇବାକୁ ବି ଦେଇ ଆସିଥିବେ ବ୍ୟକ୍ତିଗତ ଭାବେ। ଆଉ ତାଙ୍କୁ ମୁଁ କେବେ ଭୁଲି ପାରିବିନି କି ଆଳିର ଲୋକମାନେ ବି ଭୁଲି ପାରିବେନି।
ତାଙ୍କର ଏଇ ଯେଉଁ ବିୟୋଗ ହୋଇଛି, ଆ ଦେହରେ ଆଳିବାସୀ, କେନ୍ଦ୍ରାପଡ଼ା ଜିଲ୍ଲା ବି ଆ ପାଇଁ ମର୍ମାହତ ହୋଇଛନ୍ତି। କାରଣ ସେ ଖାଲି ଆଳିରେ ନଥିଲେ, ସେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଜିଲ୍ଲା ସଭାପତି ଥିଲେ। କେନ୍ଦ୍ରାପଡ଼ା ତାଙ୍କ ପାଇଁ ବି ବର୍ତ୍ତମାନ ମର୍ମାହତ ହେଇ ଝୁରୁଛି, କେନ୍ଦ୍ରାପଡ଼ା ଦେବବାବୁଙ୍କ ପାଇଁ ଝୁରୁଛି। ତେଣୁ ତାଙ୍କର ଯେଉଁ ବିୟୋଗ ହେଲା, ତାର ପୂରଣ କରିବା ପାଇଁ ଦ୍ୱିତୀୟ ଆଉ ଆମେ କିଛି ଆଖି ଆଗକୁ ଦେଖାଯାଉନି ଯେ ଆର ଦ୍ୱିତୀୟ କିଏ ଆସିବେ, କିଏ ଆମକୁ ଏ ପ୍ରକାର ସାହାଯ୍ୟ ଏବଂ ଆମକୁ ସତ୍ସାହସ ଦେବେ ଏସବୁ କାର୍ଯ୍ୟକ୍ରମ କରିବା ପାଇଁ, ସେ କାହିଁ ଜଣାପଡ଼ୁନାହିଁ। ତେଣୁ ତାହା ହବ ଆଗକୁ କ'ଣ ଜଣାପଡ଼ିବ।
ଏଭଳିଆ ଜଣେ ବ୍ୟକ୍ତିତ୍ୱ ଆମ ଆଳି ଅଞ୍ଚଳ ପାଇଁ ମହାନ ବ୍ୟକ୍ତି ଥିଲେ। ତାଙ୍କର ବିୟୋଗରେ ମୁଁ ଅତ୍ୟନ୍ତ ମର୍ମାହତ ମନେ କରୁଛି। ଏଭଳିଆ ବ୍ୟକ୍ତିଙ୍କୁ ହରାଇ ଆଳିବାସୀ ଆଜି ଯେଉଁ ଦୁଃଖରେ ଅଛନ୍ତି, ତାହା ଅତ୍ୟନ୍ତ କଷ୍ଟଦାୟକ।
ଆମମାନେ ସମସ୍ତେ ଆଜି ଏକାଠି ହେଇଛୁ ଦଳମତ ନିର୍ବିଶେଷରେ। ସେ କେବଳ କଂଗ୍ରେସ ଦଳର ସେ ନେତୃତ୍ୱ ନେଉନଥିଲେ, ପ୍ରତ୍ୟେକ ରାଜନୈତିକ ଦଳର ଯେକୌଣସି ସୁବିଧା ଅସୁବିଧା ସବୁଥିରେ ସେ ପାରଙ୍ଗମ ଥିଲେ। ବିଭିନ୍ନ ଲୋକଙ୍କର ଆଉ ବିଶେଷ ଭାବରେ ଗରିବ ଖଟିଖିଆ ମେହନତି ମଣିଷର ସେ ପ୍ରକୃତ ନେତା ଥିଲେ।
ଆମେ କାଲି ଶୁଣିବା ଠାରୁ ଆଜି ପର୍ଯ୍ୟନ୍ତ ବୋଧେ ଆଉ ଧୈର୍ଯ୍ୟ ଧରି ରହିପାରୁନାହୁଁ। ଏବଂ ଖାଲି ମୁଁ ମୋ କଥା ନୁହଁ, ଏ ଆଳିର ଜନସାଧାରଣ, କନିକାର ଜନସାଧାରଣ, କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ ଜନସାଧାରଣ ପ୍ରତି ବହୁତ ଫୋନ୍ କରୁଛନ୍ତି ଯେ କ'ଣ ପ୍ରକୃତରେ ଆପଣ କେମିତି ଅଛନ୍ତି। ମୁଁ କହିଲି ଏଇଭଳିଆ ଆମେ ଅଛୁ ଆଉ ଦୁଃଖରେ ଅଛୁ। ଆଉ ଆମେ ଏତିକି ଭଗବାନଙ୍କ ନିକଟରେ, ଲକ୍ଷ୍ମୀପରା ନିକଟରେ ନିବେଦନ କରୁଛି, ଯାହା ତ ଆମ ନେଇଗଲ ନେଇଗଲ, ତାଙ୍କର ଯେଉଁ ଝିଅଟି ଯିଏ ଠିଆ ହେଇଛି ତାକୁ ଟିକେ ସଦ୍ବୁଦ୍ଧି ଦିଅ, ତାଙ୍କୁ ମଧ୍ୟ ଗୋଟେ ଭଲ ରାଜନୀତିକ ଲୋକ ହିସାବରେ ଗଣନା କରାଯାଉ। ଏତିକି ମୁଁ କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।